ମୋ ପାଇଁ ବହୁତ ଗର୍ବ, ଯାହାଫଳରେ କି ମୁଁ ଏତିକି ପାଇଲି ଯେ ରାମଙ୍କର ଦର୍ଶନ ବି ମୋର ଏଇଥିରେ ହେଇଯିବ। ମୁଁ ବହୁତ ଖୁସି, ଏ ମାଟି ପାଇକି ବହୁତ ଖୁସି। ରାମଙ୍କର ଜନ୍ମ ମାଟି, ଭାବୁଛି ରାମଙ୍କ ପାଖକୁ ତ ମୁଁ ଦର୍ଶନ ମାତ୍ରକେ ମୋ ଦିଅର ଯାଇ ସେଠି ପାଇଛନ୍ତି, ମୁଁ ତ ପାଇପାରିନି, କିନ୍ତୁ ଏ ମାଟିରେ ମୁଁ ତାଙ୍କୁ ହିଁ ଦର୍ଶନ କରିପାରୁଛି। ତେଣୁ ଏଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଜ୍ଞା, କ'ଣ କି ମୁଁ ଟିକେ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, କିନ୍ତୁ ପାଖରେ ଯେହେତୁ ମୁଁ ପାଇନି ଠାକୁରଙ୍କୁ, ଦେଖିପାରିନି, ମାନେ ଏଇ ଚର୍ମଚକ୍ଷୁରେ ଦେଖିପାରିନଥିଲି, କିନ୍ତୁ ଟିଭି ମାଧ୍ୟମରେ ମୋ ଦିଅର ଆଉ ସେଠିକାର ପରିବେଶ ଯେଉଁ ଅନୁଭବ ନେଇଥିଲି, ମୁଁ ଭାବିଲି ମୋ ପାଖକୁ ସେଇ ମାଟି ଆସିଲେ ସେ ଅନୁଭବ ମୋତେ ମିଳିଯାଉଛି। ତେଣୁ ମୁଁ ଏ ମାଟି ପାଇଁକି ଭାରି ଗର୍ବିତ ଅନୁଭବ କରୁଛି। ଆଉ ମୁଁ ଭାବୁଛି ୟାଠୁ ବଡ଼ ଧନ ଜୀବନରେ ଆଉ କିଛି ମୁଁ ଅର୍ଜନ କରିପାରିନି।
ଆପଣ କାଲି କହିଥିଲେ, ପୁଣି ରିମାଇଣ୍ଡ ବି କଲେ, ମନେ ପକେଇଦେଲେ ଆଉ ଥରେ, କାଳେ ଆଣିନଥିବେ।
ଆଜ୍ଞା, ହଁ ଆଜ୍ଞା, ମୋର ମନେ ଥିଲା ତ ସେଥିପାଇଁ ମୋର ଟିକେ ସମସ୍ତେ ତ ମଣିଷ କାମ କରୁଛନ୍ତି ସବୁ ବିଭାଗରେ, ନିଜର କାରୁକାର୍ଯ୍ୟ ହେଉ, ନିଜର ଯେକୌଣସି, କିନ୍ତୁ ଏଇ ମାଟି ପାଇକି ମୁଁ ସେ ରାମଙ୍କର, ଶ୍ରୀରାମଙ୍କର, ମହାବୀର ହନୁମାନଙ୍କର ଯେଉଁ ଦିବ୍ୟ ଅନୁଭୂତି ପାଇଛି, ତା ଆଉ ଅଲଗା କେଉଁ ମାଟିରେ ମୋତେ ମିଳି ପାରିବନି। ମୁଁ ଭାରି ଭାଗ୍ୟବାନ ଯେ ମୋ ଦିଅର ସେଠି କାମ କରୁଛନ୍ତି, ଆଣିକି ବି ଦେଇଛନ୍ତି। ତେଣୁ ମୋ କଥାଟା ସେ ରଖିଛନ୍ତି, ତାଙ୍କୁ ବି ଅଶେଷ ଧନ୍ୟବାଦ।
ଏବେ ରଖି ପୂଜା କରିବେ।
ମୁଁ ଏହାକୁ ରଖିକି ମୋର ଠାକୁରଙ୍କ ପାଖରେ, ଆମର ଇଷ୍ଟ ଦେବଙ୍କ ପାଖରେ ରଖି ମୁଁ ଏହାକୁ ପୂଜା କରିବି।